ସୋମବାର ଧର୍ମଶାଳା ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। 32ତମ ବାର୍ଷିକ ଉତ୍ସବ ଡକ୍ଟର ଜଗନ୍ନାଥ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ 32ତମ ବାର୍ଷିକ ଉତ୍ସବରେ ଉଦ୍ଘାଟକ ଭାବରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ୍ ଡକ୍ଟର ନଟବର ଶତପଥୀ, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଡକ୍ଟର ବେଣୁଧର ପାଢ଼ୀ ଯୋଗ ଦେଇଥିଲେ। ସାହିତ୍ୟ ଓ ସଂସ୍କୃତି ଭାଇଚାରାର କଥା କୁହେ। ସାହିତ୍ୟ ପରିଭାଷା କହିଲେ ଦୁଃଖ, କଷ୍ଟ, ଯନ୍ତ୍ରଣା ଏସବୁ ସାହିତ୍ୟରେ ଭରି ରହିଛି ମଧୁର ସ୍ୱପ୍ନ। ସାହିତ୍ୟକୁ କେହି ଛାଡ଼ିପାରିବେ ନାହିଁ, ସବୁବେଳେ ରହିଛି ଆଉ ରହିବ। ଏନେଇ ଅତିଥିମାନେ ମତ ଦେଇଥିଲେ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା କଳ୍ପିତା ଜେନା, କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ବାଲ ସାହିତ୍ୟ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ଶିଶୁ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ମୋହନ ଚରଣ ସାହୁ, ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ସାମଲଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଅନୁଷ୍ଠାନର ମୁଖପାତ୍ର ଗଙ୍ଗଶିଉଳିକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଗାଳ୍ପିକ ଅର୍ଜୁନ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାହ୍ନୁଚରଣ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବେଣୁଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ରବୀନ୍ଦ୍ର ବିହାରୀ, ମହେଶ୍ୱର ପାଢ଼ୀ, ସସ୍ମିତା ଦାସ, ପ୍ରଶାନ୍ତ କୁମାର ସାହୁ, ବ୍ରଜକିଶୋର ଦାସ, ରମାକାନ୍ତ ଜେନା, ଋଷିକେଶ ସାମଲ, ଯୁଧିଷ୍ଠିର ସ୍ୱାଇଁ, ପ୍ରେମଲତା ମହାରଣା, ସିପ୍ରା ଶୁଭଲକ୍ଷ୍ମୀ, ବର୍ଷା ଜେନା, ବୈଶାଖୀ ଜେନା, ଶୁଭଲକ୍ଷ୍ମୀ ବିଶ୍ୱାଳ, ଅଞ୍ଜନା ସାହୁ, ଗୋଲକ ପଲେଇ, ନବଘନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।